ଆଜି ସକାଳୁ ଦୁଇ ଭଉଣୀ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛନ୍ତି କନ୍ୟା ପୂଜନକୁ ଯିବା ପାଇଁ। ଆଜି ଥିଲା ନବମୀ, ସେଇଥିପାଇଁ ବଡ଼ ଭଉଣୀ ସାନ ଭଉଣୀର ହାତ ଧରି ନେଇଯାଉଛି କନ୍ୟା ପୂଜନକୁ। ଗଲାବେଳେ ଦୁଇ ଭଉଣୀ ଯାଇଥିଲେ, ଆସିଲା ବେଳକୁ ସାଥିରେ ଗୋଟେ ଗୋଟେ ମୁଣି ଧରିକି ଫେରିଥିଲେ। ଆସୁ ଆସୁ ଝିଅ ମୋର ଦେଖେଇ ଦେଉଛି, ମାମା ମୁଁ କେମିତି ଅଳତା ଲଗେଇଛି, ମୋତେ ଆଣ୍ଟି ଅଳତା ଲଗେଇଦେଲେ। ଖୁସି କହିଲେ ନ ସରେ। କିନ୍ତୁ ଏମାନଙ୍କ ଗିଫ୍ଟ କ'ଣ ଆଣିଛନ୍ତି ଦେଖିବାକୁ ଆଉ ସମୟ ନଥିଲା, କାହିଁକିନା ଏମାନଙ୍କୁ ନେଇକି ଯିବାର ଥିଲା ଆଉ ଗୋଟେ ଅପାଙ୍କ ଘରକୁ। ଘରଟି ତାଙ୍କର ଟିକେ ଦୂର ଥିବାରୁ ମୋତେ ନେଇ ଏମାନଙ୍କୁ ଯିବାକୁ ପଡ଼ିଥିଲା। ଆଉ ସେଇଠି ଯାଇକି ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥିଲା ସବୁ ପ୍ରସ୍ତୁତି। ସ୍ନିଗ୍ଧା ଅପା ଏଇଠି ପାଦ ଧୋଇକି ଅଳତା ଲଗେଇ ଦେଉଥିଲେ, ଆଉ ସେମାନଙ୍କ ସରିବା ପରେ ବସି ପଡ଼ିଥିଲା କୁହୁରାଣୀ। ଇଏ ବି ପାଦ ଧୋଇକି ଅଳତା ଲଗେଇ ଦେଇଥିଲା। ଆଉ ମୁଁ ଟିକେ ମୁଣ୍ଡରେ ଓଢ଼ଣୀ ବାନ୍ଧିବାରେ ସାହାଯ୍ୟ କରିଦେଇଥିଲି। ସବୁ ପିଲାମାନେ ମୁଣ୍ଡରେ ଓଢ଼ଣୀ ଆଉ ପାଦରେ ଅଳତା ଲଗେଇକି ରଙ୍ଗ ବିରଙ୍ଗର ଡ୍ରେସ୍ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଥିଲେ। ଏତିକି ଭିତରେ ସ୍ନିଗ୍ଧା ଅପା ବାଢ଼ି ଦେଇଥିଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ପୁରୀ, କ୍ଷୀରି, ଖେଚୁଡ଼ି, ପନିର, ଘାଣ୍ଟ, ଦହି, ବହୁତ ସାରା ଆଇଟମ୍। ପିଲାମାନେ ବସିକି ଧୀରେ ଧୀରେ ଖାଉଥିଲେ, କାହିଁକିନା ସେ ଗୋଟେ ଆଟେଣ୍ଡ କରିନଥିଲେ ଏମିତି ପୂଜା, ଦୁଇ ତିନିଟା ଆଜି ଆଟେଣ୍ଡ କରିଥିଲେ। ତ ସେମାନେ ସବୁ ଧୀରେ ଧୀରେ ବସିକି ଖାଇଲେ ଶାନ୍ତିରେ। ଆଉ ସବୁ ପୋଛାପୋଛି ଖାଇସାରିବା ପରେ ସେମାନେ ପାଇଲେ କଦଳୀ ଆଉ ପାନପତ୍ର। କଦଳୀ ପାନପତ୍ରରେ ସରିନଥିଲା, ଆଗକୁ ଆହୁରି କିଛି ପ୍ରୋଗ୍ରାମ୍ ବାକି ଥିଲା। ତ ଏଇଠି କଦଳୀ ପାନପତ୍ର ପାଇକି ସମସ୍ତେ ବସିଥିଲେ। ତାପରେ ସମସ୍ତଙ୍କୁ ମିଳିଥିଲା ମିଠା ପୁଡ଼ିଆ, ବିଭିନ୍ନ ପ୍ରକାର ମିଠା ସହିତ ଗୋଟେ ଗୋଟେ ମିଠା ପକେଟ୍ ମଧ୍ୟ ପାଇଥିଲେ। ଆଉ ମିଠା ପକେଟ୍ରେ ବି ସରିନଥିଲା, ତାପରେ ପାଇଥିଲେ ପୁଣି ଗିଫ୍ଟ। ଗିଫ୍ଟରେ ଗୋଟେ ଗୋଟେ ବାର୍ବି ଡଲ୍ ପାଇକି ସେମାନଙ୍କର ଖୁସି ଆଉ କହିଲେ ନ ସରେ। ସମସ୍ତେ ରଙ୍ଗ ବିରଙ୍ଗର ବାର୍ବି ଡଲ୍ ଧରିକି ଖୁସି ଯାଇଥିଲେ। ସେଠି କୁହୁ ବି ଗୋଟେ ବଡ଼ ଗିଫ୍ଟ ଧରିକି ବସି ପଡ଼ିଛି। ଏତିକିରେ ସରିନଥିଲା, ତାପରେ ପୁଣି ଦକ୍ଷିଣାର ପାଳି ଆସିଲା। ସମସ୍ତେ କିଛି କିଛି ଦକ୍ଷିଣା ପାଇଥିଲେ, ଆଉ ଦକ୍ଷିଣାକୁ ହାତ ବଢ଼େଇକି ଧରି ନେଉଛି ଏ କୁହୁରାଣୀ। ସବୁଗୁଡ଼ା ଜିନିଷକୁ ଜାବୁଡ଼ିକି ଧରିଛି, କାଳେ କେଉଁଠି ପଡ଼ିଯିବ। ଆଉ ଦକ୍ଷିଣା ପାଇସାରିବା ପରେ ସମସ୍ତେ ବସିକି ଟିକେ ଫଟୋ ଉଠେଇଥିଲେ। ଆଉ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ସେଇ ସମୟରେ ଆସିକି ପହଞ୍ଚି ଯାଇଥିଲେ। ତ ଏଇଠି ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆସିଯିବା ପରେ ପିଲାମାନେ ସବୁ ଯିଏ ଯାହାର ବାବା ମାଆଙ୍କ ସହିତ ପଳେଇଥିଲେ। ଆଉ ମୁଁ ବି ଏ ଦୁଇ ଜଣଙ୍କୁ ଧରିକି ଘରକୁ ଆସିଥିଲି। ଘରକୁ ଆସିଲା ପରେ ଗୋଟେ ସେକେଣ୍ଡ ନଷ୍ଟ ନ କରି ଖୋଲି ପକେଇଥିଲେ ତାଙ୍କ ପସରା ପେଢ଼ି। କିଏ କ'ଣ ଆଣିଛନ୍ତି ସବୁ ଭାଗ ବାଣ୍ଟି ଦେଇଥିଲେ ଦୁଇ ଭଉଣୀ, ଆଉ ବସି ଯାଇଥିଲେ ଯିଏ ଯାହାର ଜିନିଷ ଧରିକି।